ସରି ସରି ଆସୁଛି ଆମେରିକାର ଅସ୍ତ୍ର। ଇରାନ ସହିତ ଯୁଦ୍ଧ କରି କିଛି ବି ଲାଭ ପାଉନି ଆମେରିକା। ଜେଡି ଭ୍ୟାନ୍ସଙ୍କର ବଡ଼ ସନ୍ଦେହ। ଦର୍ଶକ ବନ୍ଧୁ, ଏଇ ଯେଉଁ ଖବରଟି ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଏ ଖବରରେ ଆପଣ ଜେଡି ଭ୍ୟାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି ରହିଛନ୍ତି, ସେ କ'ଣ ସନ୍ଦେହ କରୁଛନ୍ତି ଏବଂ ଏ ବିଗତ କିଛି ଦିନ ଭିତରେ ଡୋନାଲ୍ଡ ଟ୍ରମ୍ପ ଏବଂ ପେଣ୍ଟାଗନ ଭିତରେ ଯେଉଁ କଥାବାର୍ତ୍ତା ହେଉଛି ତାକୁ କାହିଁକି ଜେଡି ଭ୍ୟାନ୍ସ ସନ୍ଦେହ କରୁଛନ୍ତି, ସେ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ। ଏବଂ ଇରାନ ସହିତ ଯୁଦ୍ଧ କରି ଆମେରିକାର ବର୍ତ୍ତମାନର ସ୍ଥିତି କ'ଣ, ବିଶେଷ କରିକି ଆମେରିକାର ଅସ୍ତ୍ରାଗାରର ସ୍ଥିତି କ'ଣ, ତାହା ମଧ୍ୟ ଆପଣ ଜାଣିବାକୁ ପାଇବେ। ତେବେ ଆସନ୍ତୁ ରିପୋର୍ଟ ଉପରକୁ ଯିବା। ଏକ ରିପୋର୍ଟ ଅନୁଯାୟୀ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଖୁବ୍ ଚିନ୍ତିତ ଅଛନ୍ତି। ସେ ଚିନ୍ତା କରୁଛନ୍ତି ଯେ କାରଣ ପେଣ୍ଟାଗନ ବୋଧହୁଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ଯୁଦ୍ଧ ସମୟରେ ବା ଇରାନ ଯୁଦ୍ଧର ସବିଶେଷ ତଥ୍ୟ ଠିକ୍ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଉନାହିଁ। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏବଂ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ର ଅଧ୍ୟକ୍ଷ ଜେନେରାଲ ଡାନ୍ କେନ୍ ଏହି 8 ସପ୍ତାହର ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ଭିତରେ କ'ଣ ସବୁ ସ୍ଥିତି ରହିଛି ଆମେରିକା ଏବଂ ଇରାନ ଭିତର ଯୁଦ୍ଧର, ସେ ସବିଶେଷ ତଥ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଦିଆଯାଉ ନାହିଁ। ଆଉ ଗୋଟିଏ ପଟେ ସେନାର ପ୍ରଦର୍ଶନ ବା ଆମେରିକୀୟ ସେନା ଯେଉଁ ପ୍ରଦର୍ଶନ କରିଛି ଏ ଯୁଦ୍ଧ ଭିତରେ, ଆମେରିକାର ସେନାର ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି ଜେଡି ଭ୍ୟାନ୍ସ। କିନ୍ତୁ ପିଟ୍ ହେଗସେଥଙ୍କ ଉପରେ ସେ ସଠିକ୍ ଭାବରେ ଭରସା କରିପାରୁନାହାନ୍ତି। ସେ ଦାବି କରୁଛନ୍ତି ବା ଜେଡି ଭ୍ୟାନ୍ସ ଦାବି କରୁଛନ୍ତି ଯେ ଇରାନର ବାୟୁସେନା, ନୌସେନା ଏବଂ ପ୍ରତିରକ୍ଷା ଭିତ୍ତିଭୂମିକୁ ବହୁତ କ୍ଷତି ପହଞ୍ଚାଇଛି ଆମେରିକା ସେନା ଏବଂ ଆମେରିକାର ଅସ୍ତ୍ର ଭଣ୍ଡାର ଏବେ ବି ଭରପୁର ଅଛି ବୋଲି ଯେଉଁ ଦାବି କରାଯାଉଛି, ସେଥିରେ ସେ ସଠିକ୍ ଭାବରେ ବିଶ୍ୱାସ କରୁନାହାନ୍ତି ଏବଂ ସଠିକ୍ ତଥ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ପେଣ୍ଟାଗନ ପକ୍ଷରୁ ଉପସ୍ଥାପନ କରାଯାଉ ନାହିଁ ବୋଲି ମଧ୍ୟ ସେ ସନ୍ଦେହ କରୁଛନ୍ତି। କିନ୍ତୁ ଦି ଆଟଲାଣ୍ଟିକ୍ର ଏକ ରିପୋର୍ଟ ଅନୁଯାୟୀ ଜେଡି ଭ୍ୟାନ୍ସ ବନ୍ଦ କୋଠରୀ ଭିତରେ ଏକ ବୈଠକ କରିଥିଲେ ଆଉ ଏ ବୈଠକରେ ବିଭିନ୍ନ ଦାବିଗୁଡ଼ିକର ସତ୍ୟତା ଉପରେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ଜେଡି ଭ୍ୟାନ୍ସ। ଟ୍ରମ୍ପଙ୍କ ସମ୍ମୁଖରେ ଯୁଦ୍ଧର ଯେଉଁ ଉଜ୍ଜ୍ୱଳ ଚିତ୍ର ସ୍ଥାପନ କରାଯାଉଛି ବା ଯେଉଁ ସୁନେଲି ଚିତ୍ର ଟ୍ରମ୍ପଙ୍କ ସାମ୍ନାରେ ଯୁଦ୍ଧ ସମ୍ପର୍କରେ ଉପସ୍ଥାପନ କରାଯାଉଛି, ତା ପ୍ରକୃତରେ ସତ କି ନୁହେଁ ଏବଂ ଆମେରିକାର ମିସାଇଲ ଭଣ୍ଡାରର ସ୍ଥିତି କ'ଣ, ସେ କଥାକୁ ପେଣ୍ଟାଗନ କମ୍ କରି ଦର୍ଶାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପିଟ୍ ହେଗସେଥଙ୍କ ଉପରେ ଜେଡି ଭ୍ୟାନ୍ସ କାହିଁକି ସନ୍ଦେହ କରୁଛନ୍ତି। ତେବେ ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କ ସୂତ୍ରରୁ ମିଳିଥିବା ଏକ ଖବର ଅନୁଯାୟୀ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ପେଣ୍ଟାଗନ ଦେଇଥିବା ସୂଚନାର ସଠିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆଲୋଚନା ସମୟରେ ସେ କିଛି ନିର୍ଦ୍ଦିଷ୍ଟ ମିସାଇଲ ପ୍ରଣାଳୀର ଉପଲବ୍ଧତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଅସ୍ତ୍ରଶସ୍ତ୍ରର ଅଭାବ ହେଲେ ଭବିଷ୍ୟତରେ ଚୀନ, ଉତ୍ତର କୋରିଆ କିମ୍ବା ରୁଷିଆ ସହିତ ହେବାକୁ ଥିବା ସମ୍ଭାବ୍ୟ ସଂଘର୍ଷ ସମ୍ପର୍କରେ ମଧ୍ୟ ଖରାପ ପରିଣାମ ଆମେରିକା ଭୋଗିପାରେ, ସେ ବାବଦରେ ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି। ଯଦି ଅସ୍ତ୍ରଶସ୍ତ୍ର ଭଣ୍ଡାରରେ କମ୍ ଅସ୍ତ୍ରଶସ୍ତ୍ର ରହୁଛି, ଆଗକୁ ହେବାକୁ ଥିବା ସମ୍ଭାବ୍ୟ ସଂଘର୍ଷ ବାବଦରେ ସେ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଏ ରିପୋର୍ଟରେ କୁହାଯାଇଛି ଯେ ଜେଡି ଭ୍ୟାନ୍ସ ହେଗସେଥ କିମ୍ବା କେନ୍ଙ୍କ ଉପରେ ଉପରାଷ୍ଟ୍ରପତିଙ୍କୁ ବିଭ୍ରାନ୍ତ କରିବାର ଅଭିଯୋଗ ନ କରି ସେ ନିଜର ଚିନ୍ତାକୁ ଏହା ସମସ୍ତ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିବାକୁ ଚାହୁଁଛନ୍ତି ଜେଡି ଭ୍ୟାନ୍ସ ଯେ ମୁଁ କାହା ଉପରେ ସନ୍ଦେହ ପ୍ରକଟ କରୁନାହିଁ, କିନ୍ତୁ ନିଜର ଚିନ୍ତାକୁ କେବଳ ଜାହିର କରୁଛି। ଏକ କୂଟନୈତିକ ସ୍ତରରେ ନିଜର ଚିନ୍ତାକୁ ସେ ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଏପରିକି ସର୍ବସାଧାରଣ ବିବୃତ୍ତିରେ ସେ ପେଣ୍ଟାଗନର ମୁଖ୍ୟଙ୍କୁ ପ୍ରଶଂସା କରିଛନ୍ତି। ସେ ଉତ୍ତମ କାର୍ଯ୍ୟ କରୁଛନ୍ତି ବୋଲି ମଧ୍ୟ ଗୋଟିଏ ପଟେ ଜେଡି ଭ୍ୟାନ୍ସ କହୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ଜଣେ ହ୍ୱାଇଟ୍ ହାଉସ୍ ଅଧିକାରୀ ଦି ଆଟଲାଣ୍ଟିକକୁ କହିଛନ୍ତି ଯେ ଜେଡି ଭ୍ୟାନ୍ସ ଆମର ରଣନୈତିକ ଯୋଜନା ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଆଗକୁ ସ୍ଥିତି କ'ଣ, ଆର୍ସେନାଲର ସ୍ଥିତି କ'ଣ ବା ଯୁଦ୍ଧ ଭଣ୍ଡାର ଗୁଡ଼ିକର ସ୍ଥିତି କ'ଣ, ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଭଣ୍ଡାର ଗୁଡ଼ିକ ରହିଛି ତାର ସ୍ଥିତି କ'ଣ, ସେ ବାବଦରେ ଜେଡି ଭ୍ୟାନ୍ସ ବାରମ୍ବାର ପ୍ରଶ୍ନ ପଚାରିଥିବା କଥା ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଛି। ତେବେ ଏବେ ଜାଣିବା ଯୁଦ୍ଧ ବିଷୟରେ ଜେଡି ଭ୍ୟାନ୍ସଙ୍କର ମତ କ'ଣ। ହେଗସେଥଙ୍କର ଦାବି ଏବଂ ଇରାନର କ୍ଷୟକ୍ଷତି ସମ୍ପର୍କିତ ଆଭ୍ୟନ୍ତରୀଣ ଗୁଇନ୍ଦା ଆକଳନ ମଧ୍ୟରେ ତାଳମେଳ ରହିଥିବା କୁହାଯାଉଛି। ଟ୍ରମ୍ପଙ୍କ ପରି ହେଗସେଥ ଦାବି କରିଛନ୍ତି ଯେ ଇରାନ ସେନା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ଏବଂ ସେଠାକାର ଆକାଶ ମାର୍ଗ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତଥାପି ଆମେରିକା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇରାନ ନିଜର ପ୍ରାୟ 2/3ରୁ ଅଧିକ ବାୟୁସେନା ଏବଂ ଅଧିକାଂଶ ମିସାଇଲ ଉତ୍କ୍ଷେପଣ କ୍ଷମତା ବର୍ତ୍ତମାନ ବି ବଞ୍ଚାଇ ରଖିବାରେ ସଫଳ ହୋଇଛି।
ସେହିପରି Centre for Strategic and International Studies ନାମକ ଏକ ସଂସ୍ଥା ଦାବି କରୁଛି ଯେ ଆମେରିକା ପାଖରେ ଥିବା କେତେକ ପ୍ରମୁଖ ଅସ୍ତ୍ରଶସ୍ତ୍ରର ଅଧାରୁ ଅଧିକ ଭାଗ ଆମେରିକା ବ୍ୟବହାର କରିସାରିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଜେଡି ଭ୍ୟାନ୍ସ ସନ୍ଦେହ କରୁଛନ୍ତି ଯେ ଟ୍ରମ୍ପଙ୍କୁ ଯୁଦ୍ଧ ବିଷୟରେ ଅନ୍ଧାରରେ ରଖିଛନ୍ତି ହେଗସେଥ୍, ଯୁଦ୍ଧ ବିଷୟରେ ସଠିକ୍ ତଥ୍ୟ ଦିଆଯାଉ ନାହିଁ। ସେପଟେ ଇରାନ ସହିତ ଯୁଦ୍ଧରେ ଆମେରିକା ବ୍ୟାକଫୁଟ୍ରେ ରହିବା ହ୍ୱାଇଟ୍ ହାଉସ୍ର ରଣନୀତିକୁ ମଧ୍ୟ ପଦାରେ ପକାଇ ଦେଇଛି। କେବଳ ସେତିକି ନୁହେଁ, ଶାନ୍ତି କଥାବାର୍ତ୍ତା ପାଇଁ ଜେଡି ଭ୍ୟାନ୍ସ ଇସଲାମାବାଦ ମଧ୍ୟ ଆସିଥିଲେ। ଆଉ ଯୁଦ୍ଧର ଗ୍ରାଉଣ୍ଡରେ ସ୍ଥିତି ସମ୍ପର୍କରେ ଜେଡି ଭ୍ୟାନ୍ସ ସଠିକ୍ ଭାବରେ ଅବଗତ ଅଛନ୍ତି। ତେଣୁ ବୋଧହୁଏ ଏହି କାରଣରୁ ହିଁ ଜେଡି ଭ୍ୟାନ୍ସ ଏଭଳି ସନ୍ଦେହ କରୁଥାଇ ପାରନ୍ତି ବୋଲି ବିଭିନ୍ନ ରାଜନୈତିକ ସମୀକ୍ଷକ ଏବଂ କୂଟନୈତିଜ୍ଞମାନେ ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ଫେବୃଆରୀ 28ରେ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ ହେବା ପୂର୍ବରୁ ମଧ୍ୟ ଜେଡି ଭ୍ୟାନ୍ସ ଏହି ଯୁଦ୍ଧ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଯୁଦ୍ଧ ସପକ୍ଷରେ ଆଦୌ ନଥିଲେ। ସେ କହିଥିଲେ ଯେ ଯୁଦ୍ଧ ଏକ ଖରାପ ନିଷ୍ପତ୍ତି ଏବଂ ଏହାଦ୍ୱାରା ବହୁ ସଂଖ୍ୟାରେ ଧନଜୀବନ ହାନି ହେବ, ଆମେରିକାର କ୍ଷତି ହେବ। ଉପରାଷ୍ଟ୍ରପତିଙ୍କୁ ଏବେ ଅନେକ ଦିଗ ସନ୍ତୁଳିତ କରିବାକୁ ପଡ଼ିବ, କାରଣ ସେ ଯେଉଁ ଦିଗରେ ଅଛନ୍ତି, ଯୁଦ୍ଧର ବିପରୀତ ଦିଗରେ ଅଛନ୍ତି ବା ଯୁଦ୍ଧ ଲଢ଼ିବା ଫଳରେ ସେ ଜମା ନାହାନ୍ତି, ଯୁଦ୍ଧକୁ ବିରୋଧ କରି ଆସୁଛନ୍ତି। ତେଣୁ ଅନେକ ଦିଗକୁ ସନ୍ତୁଳିତ କରି ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ପଡ଼ିବ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କୁ, ଯେପରିକି ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ରଖିବା ଆଉ ଯୁଦ୍ଧ ବିରୋଧୀ ନିଜର ଯେଉଁ ଭାବମୂର୍ତ୍ତି ରହିଛି ଏବଂ ନିଜର ଯେଉଁ ଆଭିମୁଖ୍ୟ ରହିଛି ତାକୁ ମଧ୍ୟ ବଜାୟ ରଖିବା ପାଇଁ ପଡ଼ିବ। କାରଣ ତାଙ୍କର ଗୋଟିଏ ଆଭିମୁଖ୍ୟ ରହିବା ଦରକାର ଉପରାଷ୍ଟ୍ରପତି ହିସାବରେ, ତାକୁ ସେ ନିଶ୍ଚିନ୍ତ ଭାବରେ ବଜାୟ ରଖିବେ। ଏବଂ 2028ରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଅଛି ସେଥିରେ ମଧ୍ୟ ତାଙ୍କର ଲଢ଼ିବାର ସମ୍ଭାବନା ରହିଛି, ସେଇ ଇଚ୍ଛା ମଧ୍ୟ କୁଆଡ଼େ ଜେଡି ଭ୍ୟାନ୍ସଙ୍କର ରହିଛି। ତେଣୁ ତାକୁ ଲକ୍ଷ୍ୟ ରଖି ଜେଡି ଭ୍ୟାନ୍ସକୁ ପ୍ରତ୍ୟେକ ଦିଗକୁ ଆମେ କହିପାରିବା ସମାନ୍ତରାଳ ଭାବରେ ଇକ୍ୱେସନ୍ ଅନୁଯାୟୀ ଆମେ କହିପାରିବା ସମସ୍ତଙ୍କୁ ମେଣ୍ଟେନ୍ କରି ଚାଲିବା ପାଇଁ ପଡ଼ିବ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ପିଟ୍ ହେଗସେଥଙ୍କ କଥା କୁହନ୍ତୁ ବା ଜେଡି ଭ୍ୟାନ୍ସ, ପ୍ରତ୍ୟେକ ଦିଗ ପ୍ରତି ବିଭିନ୍ନ ପର୍ଯ୍ୟାୟରେ ନିଜ ନିଜର ମତ ରଖୁଥିବା ବେଳେ ଜେଡି ଭ୍ୟାନ୍ସ ଉପରାଷ୍ଟ୍ରପତି ହିସାବରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ସେ ବିଶ୍ୱାସ କରନ୍ତି ଯେ ତାଙ୍କର ରାଜନୈତିକ ଭବିଷ୍ୟତ ଇରାନ ସଂଘର୍ଷର ପରିଣାମ ଉପରେ ନିର୍ଭର କରେ ଏବଂ ସେ ଯୁଦ୍ଧ ସପକ୍ଷରେ କେବେ ବି ନଥିଲେ, ଆଉ ଏବେ ବି ଜେଡି ଭ୍ୟାନ୍ସ ଯୁଦ୍ଧ ସପକ୍ଷରେ ନାହାନ୍ତି ଏବଂ ସେ ଦାବି କରୁଛନ୍ତି ଯେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଉପସ୍ଥାପନ କରାଯାଉ ନାହିଁ, ଯାହାକୁ ନେଇ ସେ ଖୁବ୍ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ସରି ସରି ଆସୁଛି ଆମେରିକାର ଅସ୍ତ୍ର। ଇରାନ ସହିତ ଯୁଦ୍ଧ କରି କିଛି ବି ଲାଭ ପାଉନି ଆମେରିକା। ଜେଡି ଭ୍ୟାନ୍ସଙ୍କର ବଡ଼ ସନ୍ଦେହ।